Hello friend, welcome to my channel Odisha ଦେଶୀ ବ୍ଲଗ୍। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ଏଇଟା ହେଉଛି ଆମ ଗାଁର ରଥଯାତ୍ରାର ଭିଡ଼ିଓ। ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ବର୍ତ୍ତମାନ ବଳଭଦ୍ରଙ୍କ ରଥକୁ ଟାଣା ଚାଲିଛି। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ ଗୋଟେ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ବଳଭଦ୍ରଙ୍କ ରଥକୁ ଟାଣା ଚାଲିଛି। ବଳଭଦ୍ରଙ୍କ ରଥ, ବଳଭଦ୍ର ବଡ଼ ଦେଉଳର ବଡ଼ ଠାକୁର, ଜଗନ୍ନାଥଙ୍କର ବଡ଼ ଭାଇ। ଏବେ ଆଗରେ ଗୋଟିଏ ରଥ ଦେଖିପାରୁଛନ୍ତି ଏବଂ ପଛରେ ଆମର ଯେମିତି ତିନୋଟି ଠାକୁର, ତିନୋଟି ରଥ ପଛକୁ ପଛ ଅଛି, ଦେଖିପାରିବେ। ଏ ଭାଇମାନେ ହେଉଛନ୍ତି ବଳଭଦ୍ର ରଥକୁ ଯେଉଁମାନେ ପରିଚାଳନା କରୁଥିଲେ, ସେଇ ଭାଇମାନେ। ରଥଟି ବହୁତ ସୁନ୍ଦର ହେଇଥିଲା ଏବଂ ଦେଖିପାରୁଥିବେ, ବଳଭଦ୍ର ରଥକୁ କେତେ ଲୋକ ପରିଚାଳନା କରୁଛନ୍ତି। ଗୋଟିଏ ରଥକୁ ଯେମିତି ପରିଚାଳନା କରୁଛନ୍ତି, ସେପରି ଆହୁରି ଦୁଇଟି ରଥ ମଧ୍ୟ ପଛକୁ ଲାଗିକି ଅଛି। ଆପଣ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ, ଆମ ଏଇ ଛୋଟ ଗାଁରେ କେତେ ଲୋକ ରଥଯାତ୍ରାରେ ଏକତ୍ରିତ ହୁଅନ୍ତି। ଏବେ ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ରଥ ପାଖକୁ ଯିବା। ଏଇଟା ହେଉଛି ମା ସୁଭଦ୍ରାଙ୍କର ରଥ ଦଉଡ଼ି। ମା ସୁଭଦ୍ରା, ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଭଉଣୀ ମା ସୁଭଦ୍ରା। ମାଆଙ୍କ ରଥକୁ ମଧ୍ୟ ବହୁତ ଲୋକ ପରିଚାଳନା କରୁଛନ୍ତି। ଦେଖିପାରୁଥିବେ, କେତେ ଜଣ ରଥ ଦଉଡ଼ି ଧରିକି ଛିଡ଼ା ହେଇଛନ୍ତି। ଆକୁ ଦେଖିପାରିବେ ରଥର ସାଜସଜ୍ଜା। ରଥ ମଧ୍ୟ ବହୁତ ସୁନ୍ଦର। ଯେମିତି ଦେଖିପାରୁଥିବେ, ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ଛିଡ଼ା ହେବାର କାରଣ ହେଉଛି ଗାଁ ରାସ୍ତା। ଗାଁ ରାସ୍ତାରେ ଗଛପତ୍ର ଲାଗି ହେଇଯାଏ ରଥରେ, ତ ସେଗୁଡ଼ାକ ସବୁ ସଫା କରିକି ଆସିବା ପାଇଁ ଟିକେ ଅସୁବିଧା ହୁଏ। ତ ମା ସୁଭଦ୍ରାଙ୍କର ରଥର ଏତିକ ହିଁ ଫୁଟେଜ୍, ଆଉ ବେଶୀ ଫୁଟେଜ୍ ନାହିଁ ମୋ ପାଖରେ। ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ, ଶେଷରେ ଆମେ ଯିବା ଜଗନ୍ନାଥଙ୍କ ରଥ ପାଖକୁ। ବର୍ତ୍ତମାନ ଜଗନ୍ନାଥଙ୍କ ରଥକୁ ଟାଣା ଚାଲିଛି। ପର୍ସନାଲ୍ ଓପିନିଅନ୍ ଦେବାକୁ ହେଲେ, ସବୁଠାରୁ ଭଲ ସାଜସଜ୍ଜା ଜଗନ୍ନାଥଙ୍କ ରଥରେ ହିଁ ହେଇଥିଲା। ଦେଖିପାରୁଥିବେ, କେତେ ଲୋକ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଧରିଛନ୍ତି ଏବଂ କେତେ ଜଣ ପରିଚାଳନା କରୁଛନ୍ତି। ଦେଖିପାରୁଥିବେ, କି ପ୍ରକାର ଲୋକ ଜଗନ୍ନାଥଙ୍କ ରଥକୁ ଟାଣୁଛନ୍ତି ରଥ ଦଉଡ଼ି। ଦେଖିପାରୁଥିବେ ଜଗନ୍ନାଥଙ୍କ ରଥର ସାଜସଜ୍ଜା। ଆକ୍ଚୁଆଲି ମୋର ପର୍ସନାଲ୍ ଓପିନିଅନ୍, ଯେମିତି ଆଗରୁ ମୁଁ କହିକି ଗଲି, ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା। ଗାଁ ଏରିଆରେ ଟିକେ ଗଛପତ୍ର ବହୁତ ଅସୁବିଧା କରେ ରଥ ଟାଣିବାରେ। ଯାହା ହଉ, ପରିଚାଳନା କମିଟି ମାନେ ଗଛପତ୍ର ସଫା କରିକି ମଧ୍ୟ ରଥକୁ ଟାଣିକି ନେଉଛନ୍ତି। ଦେଖିପାରୁଥିବେ ଜଗନ୍ନାଥଙ୍କର ରଥ। ବର୍ତ୍ତମାନ ରଥ ଟଣା ଦେଖିଲେ, ଚାଲନ୍ତୁ ଏବଂ ମାଉସୀ ଘର ଟିକେ ଦେଖିବା। ତ ମାଉସୀ ଘର ଟିକେ ଦେଖି ସାରିଲା ପରେ ମେଳା ବୁଲିବା। ମେଳା ବୁଲି ସାରିଲା ପରେ ଘରକୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ମେଳାର କିଛି ଦୃଶ୍ୟ। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ବାଏ।